Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରବଳ ଛେଚିବ। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ଢେଙ୍କାନାଳ, ବୌଦ୍ଧ ଆଦି 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ ବ୍ୟତୀତ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଅପରପକ୍ଷରେ ଉପକୂଳ ଓଡ଼ିଶାର ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗାଡ଼ିରେ ରହିବ ଏକାଧିକ ଇନ୍ଧନ ବିକଳ୍ପ, ଅକ୍ଟୋବର ସୁଦ୍ଧା ଆସିବ ଗାଇଡଲାଇନ୍। ଦେଶରେ ଖୁବଶୀଘ୍ର ଏଭଳି ଗାଡ଼ି ତିଆରି ଆରମ୍ଭ ହେବ, ଯେଉଁଥିରେ ଏକାଧିକ ପ୍ରକାରର ଇନ୍ଧନ ବ୍ୟବହାର କରିବାର ବିକଳ୍ପ ରହିବ। ଗ୍ରାହକମାନେ ନିଜର ସୁବିଧା ଅନୁସାରେ ଇନ୍ଧନ ବ୍ୟବହାର କରିପାରିବେ। ଏନେଇ ଚଳିତ ଅକ୍ଟୋବର ସୁଦ୍ଧା କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବେ। ପ୍ରଦୂଷଣ ସୃଷ୍ଟିକାରୀ ଜୀବାଶ୍ମ ଇନ୍ଧନ ବ୍ୟବହାର କମ୍ କରିବା ଲାଗି ନମନୀୟ ଇନ୍ଧନ ଗାଡ଼ି ତିଆରି କରିବା ଲାଗି ଗାଡ଼ି କମ୍ପାନୀଗୁଡ଼ିକୁ କୁହାଯିବ। ଏଭଳି ଇନ୍ଧନକୁ ବ୍ୟବହାର କରି ଉଭୟ ଯାତ୍ରୀବାହୀ ଓ ବାଣିଜ୍ୟିକ ଯାନ ତିଆରି କରାଯିବ। ବିବିଧ ପ୍ରକାରର ଇନ୍ଧନ ବ୍ୟବହାର କରିପାରୁଥିବା ଗାଡ଼ି ତିଆରି କରିବା ଲାଗି କମ୍ପାନୀଗୁଡ଼ିକୁ ଉତ୍ସାହିତ କରିବା ପାଇଁ ଏକ ସ୍କିମ୍ ଘୋଷଣା କରାଯିବ। ଯେଉଁମାନେ ଏହି ଧରଣର ଗାଡ଼ି ତିଆରି କରିବେ, ସେମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ତେବେ ଏହି ସମ୍ପର୍କିତ ସ୍ୱତନ୍ତ୍ର ନୀତି ଜାରି କରାଯିବ, ଯେଉଁଥିରେ ଏନେଇ ସମ୍ପୂର୍ଣ୍ଣ ବିବରଣୀ ରହିବ। ପେଟ୍ରୋଲିୟମ ସଚିବ ତରୁଣ କପୁର କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଭଳି ଜୀବାଶ୍ମ ଇନ୍ଧନ ବ୍ୟବହାର ଯୋଗୁଁ ହେଉଥିବା ପ୍ରଦୂଷଣ କମ୍ କରିବା ଲାଗି ବିବିଧ ପ୍ରକାର ଇନ୍ଧନ ବିକଳ୍ପ ରହିଥିବା ଗାଡ଼ି ଉତ୍ପାଦନ ଆରମ୍ଭ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ଗାଡ଼ିଗୁଡ଼ିକ ଉଭୟ ପେଟ୍ରୋଲ କିମ୍ବା ଇଥାନଲ ମିଶିଥିବା ପେଟ୍ରୋଲରେ ଚାଲିବ। ବ୍ରାଜିଲରେ ଏହି ମଡେଲର ସଫଳତାର ସହିତ ପରୀକ୍ଷା କରାଯାଇଛି। ସେଠାରେ ଲୋକମାନେ ନିଜର ସୁବିଧା ଅନୁସାରେ ପେଟ୍ରୋଲ କିମ୍ବା ଇଥାନଲ ମିଶା ପେଟ୍ରୋଲକୁ ବ୍ୟବହାର କରୁଛନ୍ତି। ବ୍ରାଜିଲରେ ବିକ୍ରି ହେଉଥିବା ଅଧିକାଂଶ ଗାଡ଼ିରେ ବିବିଧ ଇନ୍ଧନ ବିକଳ୍ପ ହେଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଅଫଲାଇନ୍ ମାଟ୍ରିକ ପରୀକ୍ଷା ପାଇଁ ଆଜିଠାରୁ ଅନଲାଇନରେ ଫର୍ମ ପୂରଣ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠାରୁ ଆରମ୍ଭ ହେଉଛି ଅନଲାଇନ୍ ଫର୍ମ ପୂରଣ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୋଷ ରହିଥିବା ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ତେଣୁ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଜୁଲାଇ 14 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ବୋର୍ଡର ୱେବସାଇଟ୍ bseodisha.ac.inରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଏଥିରେ ସମସ୍ତ ନିର୍ଦ୍ଦେଶାବଳୀ ଦିଆଯାଇଛି। ଜୁଲାଇ 30 ତାରିଖରେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। କୋଭିଡ ନିୟମ ଅନୁସାରେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। କେବଳ ଗଣିତ ପାଇଁ ମିଳିବ ଅଧିକ 15 ମିନିଟର ସମୟ। ଅଫଲାଇନ୍ ପରୀକ୍ଷାର ମାର୍କ ଚୂଡ଼ାନ୍ତ ମାର୍କ ହେବ। ସେହିପରି ଅଫଲାଇନ୍ରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ ଯୁକ୍ତ ଦୁଇରେ ନାମଲେଖା ସମସ୍ୟା ହେବ ନାହିଁ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ବାତିଲ କରିଥିଲେ ସରକାର। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିକଳ୍ପ ବ୍ୟବସ୍ଥା ଭାବରେ ଅଫଲାଇନ୍ ପରୀକ୍ଷା କରାଇବେ ବୋର୍ଡ କର୍ତ୍ତୃପକ୍ଷ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧିତ କରିବେ ପିଏମ୍ ମୋଦି, ବାଣ୍ଟିବେ ମତାମତ। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭରେ ନିଜର ଅଭିଜ୍ଞତା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଅନ୍ୟ ଦେଶମାନଙ୍କୁ କୋଭିଡ-19 ଟିକାକରଣ ଅଭିଯାନ ଚଳାଇବା ପାଇଁ ଡିଜିଟାଲ ଜନସେବା ଭାବରେ କୋୱିନ୍ ପ୍ଲାଟଫର୍ମ ପ୍ରଦାନ କରିବ। ଅପରାହ୍ନ 3ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କରୋନା ଭାଇରସ ମହାମାରୀ ସମୟରେ କୋୱିନ୍ ପୋର୍ଟାଲ ଲୋକମାନଙ୍କର କାମରେ କିପରି ଆସୁଛି, ସେ ନେଇ ଭାରତ ସରକାର ଅନ୍ୟ ଦେଶକୁ ବୁଝାଇବେ। କୋଭିଡ କଟକଣା ପାଇଁ ଭାରତ ସରକାର କୋୱିନ୍ ପୋର୍ଟାଲ ଆରମ୍ଭ କରିଛନ୍ତି। କୋଭିଡ-19 ଟିକା ନେବା ପାଇଁ ଏହି ପୋର୍ଟାଲ ମାଧ୍ୟମରେ ହିତାଧିକାରୀ ନାମ ପଞ୍ଜୀକରଣ କରୁଛନ୍ତି। 2021 ଜାନୁଆରୀ 21 ତାରିଖରେ ଏହି ଆପ୍ଲିକେସନ ଶୁଭାରମ୍ଭ ହୋଇଥିଲା। ଏହି ସମୟରେ ଭାରତ ଟିକାକରଣ ଆରମ୍ଭ କରିବାର ପ୍ରାଥମିକ ଅବସ୍ଥା ରହିଥିଲା। ତେବେ କାନାଡା, ମେକ୍ସିକୋ, ନାଇଜେରିଆ, ପାନାମା ଏବଂ ଉଗାଣ୍ଡା ସମେତ ପ୍ରାୟ 50ଟି ଦେଶର ଟିକାକରଣ ଅଭିଯାନ ପାଇଁ ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ଆପ୍କୁ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ସୂଚନା ନିକଟରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା ଏନ୍ଏଚ୍ଏର ସିଇଓ ଡକ୍ଟର ଆର୍.ଏସ୍. ଶର୍ମା ପ୍ରଦାନ କରିଛନ୍ତି। ସେ କହିଥିଲେ ଯେ ସଫ୍ଟୱେୟାର ମାଗଣାରେ ସେୟାର କରିବାକୁ ଭାରତ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ମଝି ନଈରେ ଚୋର ପୁଲିସ ଛକାପଞ୍ଝା। ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ କସରତ ପରେ ଚୋରକୁ ଧରିବାରେ ସଫଳ ହେଲା ପଟ୍ଟାମୁଣ୍ଡାଇ ପୋଲିସ। ମଝି ନଈରେ ପୋଲିସ ଚୋର ଭିତରେ ଛକାପଞ୍ଝା। ଚୋର ପାଣି ଭିତରେ କୋଉଠି ବୁଡ଼ି କୋଉଠି ଉଠୁଥିଲା, ତାହା ଜାଣିବା ମୁସ୍କିଲ ହୋଇପଡ଼ୁଥିଲା। କେତେବେଳେ ଅତଡ଼ା କଡ଼ରେ ଲୁଚି ଯାଉଥିଲା ତ ଆଉ କେତେବେଳେ ପହଁରି ପହଁରି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଉଥିଲା। କୌଣସି ଚଳଚ୍ଚିତ୍ରର ଦୃଶ୍ୟଠାରୁ ଏଭଳି ଘଟଣା ରୋମାଞ୍ଚକର ନଥିଲା। ନଈ ଭିତରେ ଏଭଳି ନାଟକକୁ ନେଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ନାକେଦମ ହୋଇପଡ଼ିଥିଲେ। ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ କସରତ ପରେ ଚୋରକୁ କାବୁ କରାଯାଇଥିଲା। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଥିବା ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଗତ 2 ତାରିଖ ବିଳମ୍ବିତ ରାତିରେ ଦାଣ୍ଡି ସାହିସ୍ଥିତ ରାମ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲା। 3 ତାରିଖ ଦିନ ପୋଲିସ ଘଟଣାସ୍ଥଳରେ ପହଞ୍ଚି।
ତଦନ୍ତ କରିଥିଲା। ସନ୍ଦେହରେ ପୂର୍ବରୁ ଏକ ମୂର୍ତ୍ତି ଚୋର ଘଟଣାରେ ସମ୍ପୃକ୍ତ ରହିଥିବା ନାହିଆଡିହା ଗ୍ରାମର ପ୍ରଫୁଲ୍ଲ ମଳିକ ଓରଫ ଭରତକୁ ପୋଲିସ ଖୋଜିଥିଲା। ପୋଲିସ ଖୋଜୁଥିବା ଜାଣି ଭରତ ଘର ପାଖରେ ରହୁଥିବା ବ୍ରାହ୍ମଣୀ ନଦୀ କୂଳକୁ ଯାଇ ପାଣିକୁ ଡେଇଁ ପଡ଼ି ପହଁରି ପହଁରି ଆରପାରିକୁ ଖସିଯିବାକୁ ଉଦ୍ୟମ କରିଥିଲା। ଗ୍ରାମବାସୀଙ୍କର ସହଯୋଗରେ ପୋଲିସ ନଦୀର ଉଭୟ ପଟକୁ ଘେରାଉ କରି ରଖିଥିଲା। ପୋଲିସଠାରୁ ସୂଚନା ପାଇଁ ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି ଯାଇଥିଲେ। ତେବେ ଯନ୍ତ୍ରଚାଳିତ ଡଙ୍ଗାରେ ଅଗ୍ନିଶମ କର୍ମଚାରୀ ନଈ ଭିତରେ ଭରତର ପିଛା କରିଥିଲେ। ହେଲେ ଭରତକୁ ଧରିବାକୁ ସେମାନଙ୍କୁ କାଠିକର ପାଠ ହୋଇପଡ଼ିଥିଲା। ନଈ ତଳମୁହଁ ଆଡ଼କୁ ପହଁରି ଏକ ଅତଡ଼ା ପାର୍ଶ୍ୱରେ ଭରତ ଲୁଚି ଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚିବା ବେଳକୁ ଭରତ ପହଁରି ପହଁରି ପୁଣି ଗଭୀର ପାଣି ଭିତରକୁ ପଳାଇଥିଲା। ନଈ ଭିତରେ ଏଭଳି ଲୁଚୁକାଳି ଖେଳ ଚାଲିଥିଲା। ଶେଷକୁ ତାକୁ କାବୁ କରାଯାଇଥିଲା। ତା ପରବର୍ତ୍ତୀ ଖବରଟି ହେଉଛି, ଏହିଭଳି ବିରଳ 20 ଟଙ୍କିଆ ନୋଟ୍ ରହିଥିଲେ ହୋଇପାରିବେ ମାଲାମାଲ। କ'ଣ, ଆସନ୍ତୁ ଜାଣିନେବା। ପୁରୁଣା ନୋଟ୍ କିମ୍ବା ମୁଦ୍ରା ଦେଲେ ଏବେ ଅନଲାଇନରେ ମୋଟା ଅଙ୍କର ରୋଜଗାର ହୋଇପାରୁଛି। ବିଭିନ୍ନ ଅନଲାଇନ୍ ସାଇଟ୍ରେ କିଛି ପୁରୁଣା ଟଙ୍କାର ଚାହିଦା ରହିଛି, ଲୋକେ ଏହାକୁ କିଣୁଛନ୍ତି। ଯଦି ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଗୋଟିଏ 20 ଟଙ୍କିଆ ନୋଟ୍ ଆପଣଙ୍କର ଆବଶ୍ୟକତା ପୂରଣ କରିପାରିବ। ଏମିତି 20 ଟଙ୍କିଆ ନୋଟ୍ ଆପଣଙ୍କ ପାଖରେ ରହିଛି କି, ଯେଉଁଥିରେ ତାରିଖ ଉଲ୍ଲେଖ ନଥିବ? ବିଶେଷ କରି ଏହି ନୋଟ୍ 2005 ପୂର୍ବରୁ ଲୋକମାନଙ୍କର ପାଖରେ ରହିଥିଲା। ଏହି 20 ଟଙ୍କାର ବଦଳରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏହି ତଥ୍ୟ ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଲେଫ୍ଟ ଓଭର କରେନ୍ସି ନାମକ ଏକ ୱେବସାଇଟ୍ରେ ଏନେଇ ଉଲ୍ଲେଖ ରହିଛି। ବିଭିନ୍ନ ବିଦେଶୀ ମୁଦ୍ରା କ୍ରୟ ଏବଂ ବିକ୍ରୟ କରାଯାଇଥାଏ। ସରକାରଙ୍କ ଦ୍ୱାରା ଫେରସ୍ତ ନିଆଯାଇଥିବା 20 ଟଙ୍କିଆ ନୋଟ୍ ଦେଲେ ଲୋକମାନଙ୍କୁ 5 ଦିନ ଭିତରେ ହଜାର ହଜାର ଟଙ୍କା ମିଳିପାରିବ ବୋଲି ୱେବସାଇଟ୍ରେ ଲେଖା ରହିଛି। 2001 ମସିହାରେ ଆରବିଆଇ ପକ୍ଷରୁ ପ୍ରଚଳିତ 20 ଟଙ୍କିଆ ନୋଟ୍ରେ କୌଣସି ପ୍ରକାର ତାରିଖ ଉଲ୍ଲେଖ ନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଟିପି ଆସିଲେ ସତର୍କ ରୁହନ୍ତୁ, କାହିଁକି ନା ମାତିଛନ୍ତି ଅଦୃଶ୍ୟ ଲୁଟେରା। ବ୍ୟାଙ୍କ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଲାଣି। ସବୁଠାରୁ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତି ପ୍ରଥମେ ଧ୍ୟାନ ଦେବା ଦରକାର ଫୋନ୍କୁ ଆସୁଥିବା ଓଟିପି ଉପରେ। ଯଦି କିଏ ଫୋନ୍ କରି ବିଭିନ୍ନ ଲୋଭନୀୟ ସ୍କିମ୍ ଜରିଆରେ ଲୁଟିବାକୁ ଚାହିଁବ, ତାହେଲେ ସେ ପ୍ରଥମେ ଏକ ଓଟିପି ପଠାଇବ। ଯଦି ଫୋନ୍ କଲ୍ କି ଏସ୍ଏମ୍ଏସ୍ ପାଇଥିବା ବ୍ୟକ୍ତି ସେହି ଓଟିପିକୁ ସାଇବର ଠକ ସହିତ ସେୟାର କରିଦିଏ, ଲୁଟ୍ ହୋଇଥିବା ଥୟ। ସେହିଭଳି ଆଧାର କାର୍ଡ଼ ନମ୍ବର ମଧ୍ୟ ଅଜଣା ବ୍ୟକ୍ତିଙ୍କୁ ସେୟାର କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ସାଇବର ବିଶେଷଜ୍ଞ କେ ବି ରାକେଶ। ସାଇବର ଲୁଟେରାଙ୍କର ଉପଦ୍ରବ ଦିନକୁ ଦିନ ଯେପରି ଭାବରେ ବୃଦ୍ଧି ପାଇଛି, ତାହା ଲୋକମାନଙ୍କ ମନରେ ଏକ ପ୍ରକାର ଉଦ୍ବେଗ ସୃଷ୍ଟି କରିଛି। ସାଧାରଣ ଲୋକଙ୍କୁ ଲୋଭ ଓ ଭୟ ଦେଖାଇ ପ୍ରତିଦିନ କୋଟି କୋଟି ଟଙ୍କା ଲୁଟୁଛନ୍ତି, ତାହା ପୁଣି ଅଦୃଶ୍ୟ ଉପାୟରେ। ଏମାନଙ୍କୁ ଧରିବା ଦୂରର କଥା, ଏମାନଙ୍କର ଠିକଣା ପାଇବା ପୋଲିସ ପାଖରେ କାଠିକର ପାଠ। ତେବେ ଓଡ଼ିଶା ପୋଲିସ ପଞ୍ଝାରେ ପଡ଼ିଛନ୍ତି ସାଇବର ଠକଙ୍କୁ ସିମ୍ ଯୋଗାଉଥିବା 7 ଜଣ ଅପରାଧୀ। ତେବେ ଏମାନଙ୍କଠାରୁ ପୋଲିସ 16,147 ସିମ୍ ଓ 110ଟି ମୋବାଇଲ ଜବତ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋବି, କାକୁଡ଼ି, ଟମାଟୋ ସବୁ 250 ଟଙ୍କା। କୋବି, କାକୁଡ଼ି, କ୍ୟାପ୍ସିକମ୍ ଓ ଟମାଟୋ ସବୁର ଦାମ କିଲୋ ପିଛା 200ରୁ 250 ଟଙ୍କା। ଏମିତିକି କିଛି ପରିବା ମଧ୍ୟ କିଲୋ ପିଛା 500ରୁ 600 ଟଙ୍କା ପଡ଼ୁଛି। ରାଜଧାନୀ ହାଟରେ ଏଭଳି ପରିବା ଦର ସମସ୍ତଙ୍କୁ ଚକିତ କରୁଥିବ। କରୋନା ସଙ୍କଟ ବେଳେ ଦର କ'ଣ ଏତେ ବଢ଼ିଗଲା କି ବୋଲି ମନରେ ପ୍ରଶ୍ନ ଉଠୁଥିବ, କିନ୍ତୁ ସେମିତି କିଛି ନୁହେଁ। ଏସବୁ ହେଉଛି ରାଜଧାନୀକୁ ବାହାରୁ ଆମଦାନୀ ହେଉଥିବା ବିଦେଶୀ ରଙ୍ଗୀନ ପରିବାର ଦର। ଗତ କିଛି ବର୍ଷ ହେଲା ରାଜଧାନୀ ବଜାରରେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନଙ୍କର ପସନ୍ଦର ଏହି ପରିବା ଉପଲବ୍ଧ ହେଉଛି। ୟୁନିଟ୍ 8 କଲ୍ୟାଣ ମାର୍କେଟ ନିକଟରେ ଦେଖିବାକୁ ମିଳିଛି ଏହି ରଙ୍ଗୀନ ପରିବା। ଦୀର୍ଘ 8 ବର୍ଷ ହେବ ଏଭଳି ପରିବା ବିକ୍ରି କରୁଛନ୍ତି ମାନସ ସାହୁ। ବର୍ତ୍ତମାନ ଲୋକମାନଙ୍କର ଚାହିଦାକୁ ଦେଖି 35ରୁ 40 ପ୍ରକାର ବିଦେଶୀ ପରିବା ମହଜୁଦ ରଖୁଛନ୍ତି। ତେବେ ପରିବା ଭିତରେ ରହିଛି 1 କିଲୋ ପ୍ରତି 600 ଟଙ୍କାରେ ବିକ୍ରି ହେଉଥିବା ଆଭାକାଡୋ, ଚାଇନିଜ୍ କ୍ୟାବେଜ୍ କିଲୋ 200 ଟଙ୍କା, ନାଲି ଓ ହଳଦିଆ କାକୁଡ଼ି କିଲୋ 200 ଟଙ୍କା, ନାଲି, ବାଇଗଣୀ ଓ ହଳଦିଆ କ୍ୟାପ୍ସିକମ୍ କିଲୋ 200 ଟଙ୍କା, ଲିକ୍ କିଲୋ 200 ଟଙ୍କା, ଆସ୍ପାରାଗସ୍ କିଲୋ 100 ଟଙ୍କା, ସବୁଜ କୋବି ବା ବ୍ରୋକୋଲି କିଲୋ 250 ଟଙ୍କା, ଚାଇନିଜ୍ ଧନିଆ ବିଡ଼ା 200 ଟଙ୍କା, ମକା ବା ବେବି କର୍ନ କିଲୋ 160 ଟଙ୍କା, ଚେରି ଟମାଟୋ କିଲୋ 200 ଟଙ୍କା, ବେବି ପକଚୋଇ କିଲୋ 200 ଟଙ୍କା। ବଡ଼ କଥା ହେଉଛି, ଏହିସବୁ ଦାମୀ ପରିବା ଗ୍ରାହକ ସଂଖ୍ୟା ବି ରାଜଧାନୀରେ କିଛି କମ୍ ନୁହନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସୋସିଆଲ ମିଡ଼ିଆରେ ସରକାରୀ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ୍ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ସରକାରୀ ସ୍କୁଲ ପିଲାଙ୍କର ଭିଡ଼ିଓ ହେଉଛି ଭାଇରାଲ। ସୋସିଆଲ ମିଡ଼ିଆରେ ସରକାରୀ ସ୍କୁଲ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଲୋକେ ନିଜର ପ୍ରୋଫାଇଲ୍ ଫଟୋରେ ମୁଁ ସରକାରୀ ସ୍କୁଲରେ ପଢ଼ିଛି ବୋଲି ଲେଖୁଛନ୍ତି। ଏଣୁ ଏଥିପାଇଁ ମୁଁ ଗର୍ବିତ ବୋଲି ମଧ୍ୟ ଲେଖୁଛନ୍ତି। ମାଟ୍ରିକ ରେଜଲ୍ଟ ବାହାରିବା ପରେ କିଛି ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ନେଇ ଟିପ୍ପଣୀ କରିଥିଲେ। ତାପରେ ଏଭଳି ଟ୍ରେଣ୍ଡ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଏଭଳି ଏକ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ନିଜ ନିଜର ପ୍ରୋଫାଇଲ୍ ଫଟୋରେ ସେମାନେ ଲେଖୁଛନ୍ତି, ମୁଁ ସରକାରୀ ସ୍କୁଲରେ ପଢ଼ୁଛି। ହଠାତ୍ ଏହାର କାହିଁକି ଆବଶ୍ୟକତା ପଡ଼ିଲା, ତାହା ଆପଣ ଜାଣିଥିବେ। ମାଟ୍ରିକ ରେଜଲ୍ଟ ବାହାରିବା ପରେ କିଛି ଘରୋଇ ସ୍କୁଲର ଛାତ୍ରୀ ଖୋଲାଖୋଲି ସରକାରୀ ସ୍କୁଲ ବିଷୟରେ ମନ୍ତବ୍ୟ ଦେଲେ ଏବଂ ଅଭିଯୋଗ ଆଣିଲେ, ବିନା ପାଠପଢ଼ାରେ ବି ଭଲ ନମ୍ବର ପାଇଛନ୍ତି ସରକାରୀ ସ୍କୁଲର ପିଲା। ଏପରିକି ସେମାନଙ୍କର କିଛି ଆପତ୍ତିଜନକ ଶବ୍ଦ ବି ବ୍ୟବହାର କରିଥିଲେ। ମାଟ୍ରିକ ରେଜଲ୍ଟ ବାହାରିବା ପରେ ଏସବୁ ରହିଥିଲା ସେହି ପ୍ରତିକ୍ରିୟା। ଜଣେ ଛାତ୍ରୀ କହିଲେ, ଅଣ୍ଡା ଛତୁଆ ଖାଇ ସେମାନେ ଭଲ ନମ୍ବର ପାଇଲେ। ଏହାପରେ ସୋସିଆଲ ମିଡ଼ିଆରେ ପରସ୍ପର ପ୍ରତି ଦୋଷାରୋପ ଆରମ୍ଭ ହୋଇଗଲା। ଅନେକ ନିଜର ପ୍ରୋଫାଇଲ୍ ଫଟୋ ଲେଖିଲେ, ମୁଁ ସରକାରୀ ସ୍କୁଲରେ ପଢ଼ୁଛି। ଏହାପରେ ଏକ ସାନ ପିଲାର ଭିଡ଼ିଓ ବି ଭାଇରାଲ ହେଲା। ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ ହେବା ପରେ ଏନେଇ ଗୀତ ବି ତିଆରି ଚାଲିଛି। କଟକର ଏକ ଷ୍ଟୁଡିଓରେ ଏହାର ରେକର୍ଡିଂ ମଧ୍ୟ ଚାଲିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ଦଶମୂଳ ଲାଗି ସୁସ୍ଥ ହେବେ ପ୍ରଭୁ। ରାଜବୈଦ୍ୟ ପ୍ରସ୍ତୁତ କରିଛନ୍ତି ଦଶମୂଳ ମୋଦକ।
ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ମହୌଷଧି ଦଶମୂଳ। ରାଜବୈଦ୍ୟ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି। ଔଷଧକୁ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରାଯାଇଛି। ଦଶମୂଳ ଲାଗି ପରେ ଶ୍ରୀଜୀଉ ସୁସ୍ଥ ହେବେ। ଏକାଦଶୀ ତିଥିରେ ମହାପ୍ରଭୁଙ୍କର ପାଇଁ ଔଷଧ ବିଜେ କରିବାର ପରମ୍ପରା ରହିଛି। ଅସୁସ୍ଥ ମହାପ୍ରଭୁଙ୍କର ଆରୋଗ୍ୟ ପାଇଁ ସ୍ନାନ ପୂର୍ଣ୍ଣିମାରେ ବୈଦ୍ୟମାନେ ଦୀର୍ଘ ଦିନ ଧରି ଏହି ଦଶମୂଳକୁ ପ୍ରସ୍ତୁତ କରିବାକୁ ନିୟୋଜିତ ରହିଥିଲେ। ଏହି ଔଷଧ ତିଆରି ପୂର୍ବରୁ ଚେରମୂଳ ସଂଗ୍ରହ କରାଯାଇଥିଲା। ଦୀର୍ଘ ଶହ ଶହ ବର୍ଷର ପରମ୍ପରା ବଜାୟ ରହିଛି। ଶ୍ରୀଜୀଉଙ୍କର ପାଇଁ ଆୟୁର୍ବେଦ ମହୌଷଧି ଦଶମୂଳ ପ୍ରସ୍ତୁତିରେ 2 କେଜି ଓଜନର ଚେରମୂଳି ରହିଥାଏ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।